ଏଠି ବଡ଼ ପ୍ରଶ୍ନ ଆସୁଛି ଯେ ସତ କହୁଛି କିଏ?
ଦେଖନ୍ତୁ, ପ୍ରମୋଦ ବାବୁ ତାଙ୍କ ଦଳକୁ ରକ୍ଷା କରିବା ପାଇଁ କ'ଣ କହିବେ ନ କହିବେ ତାଙ୍କ ଉପରେ ନିର୍ଭର। ସତ କଥା ହେଉଛି, 2009ର ସାଧାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ଓକିଲମାନଙ୍କ ସହିତ ସାଧାରଣ ଲୋକ ଆନ୍ଦୋଳନରେ ବ୍ୟାପକ ଆନ୍ଦୋଳନ କଲେ, ମୁଖ୍ୟମନ୍ତ୍ରୀ ସେ ଆନ୍ଦୋଳନକୁ ଭୟ କରି ଗୋଟେ ପାଲ କମିଶନ ବସେଇଲେ। ପାଲ କମିଶନ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ପରେ ଏବଂ ପାଲ କମିଶନ ତାଙ୍କର ରିପୋର୍ଟ ଦେବା ପରେ ଯେତେବେଳେ ଓକିଲମାନେ ବିଭିନ୍ନ ବର୍ଗର ଲୋକଙ୍କ ସହିତ ଦାବି କଲେ ଯେ ପାଲ କମିଶନଙ୍କର ରିପୋର୍ଟ ସର୍ବଜନୀନ ହେଉ, ଆଜି ପର୍ଯ୍ୟନ୍ତ ତାକୁ ସର୍ବଜନୀନ କଲେନି। ତେବେ ଏ ଓକିଲମାନଙ୍କର ଆନ୍ଦୋଳନକୁ ଭାଙ୍ଗିବା ପାଇଁ ଏବଂ ଓକିଲ ଆନ୍ଦୋଳନକୁ ଭୟ କରିବା ପାଇଁ, ଯେହେତୁ ଏ ଆନ୍ଦୋଳନ ସହିତ ସାଧାରଣ ଲୋକ ମଧ୍ୟ ଜଡ଼ିତ ହେଲେ, ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଯେ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରାଯାଉ ବୋଲିକିରି। ଯେତେବେଳେ ସେ ସମୟରେ କଂଗ୍ରେସ ସରକାର ଥିଲା ଏବଂ କଂଗ୍ରେସ ସରକାର କହିଲେ କୋଉଠି ହେବ ଆପଣ ଲେଖିକିରି ଦିଅନ୍ତୁ କେନ୍ଦ୍ରରେ, ସେତେବେଳେ ମୁଖ୍ୟମନ୍ତ୍ରୀ କ୍ୟାଟେଗୋରିକାଲି ଭାବରେ କୋଉଠି ହେବ କ'ଣ ହେବ କିଛି ଲେଖିଲେନି ଏବଂ ବାରମ୍ବାର ମାନ୍ୟବର ଏମପି ମାନେ ଇଭେନ୍ ଆମର ଆସ୍କାରେ ମଧ୍ୟ ଯେଉଁ ସାଂସଦ ସ୍ୱର୍ଗତ ନଡୁ ସ୍ୱାଇଁ ମଧ୍ୟ ପ୍ରଶ୍ନ କରିଥିଲେ, ସେତେବେଳେ ମଧ୍ୟ ସେଇ କେନ୍ଦ୍ର ସରକାର କହିଲେ ଯେ ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର କୋଉଠି ହେବ ପାର୍ଟିକୁଲାର ସେ ବିଷୟ ଆମକୁ ଲେଖିକିରି ଜଣାଉନାହାନ୍ତି। ତେଣୁ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଲୋକଙ୍କୁ ଠକିଛନ୍ତି, କେବଳ ଓକିଲମାନଙ୍କୁ ଠକୁନାହାନ୍ତି, ସାଧାରଣ ଲୋକଙ୍କୁ ଠକିଛନ୍ତି। ନିର୍ବାଚନ ପଳେଇ ଆସିଲେ ସିଏ ଚିଠି ଲେଖିବାରେ ଗୋଟେ ଅଭ୍ୟସ୍ତ ଏବଂ ଚିଠି ଲେଖିବା ନାଁରେ ଆମକୁ ଠକିବା ଛାଡ଼ିଲେ ଆଉ କିଛି କରିନାହାନ୍ତି। ଯଦି ପ୍ରମୋଦ ବାବୁ ଚିଠି ଲେଖାଟା ହାଇକୋର୍ଟ ହେଇଗଲା ବୋଲି ଭାବୁଛନ୍ତି, ସିଏ ଭାବନ୍ତୁ। ମୋର ନିଜସ୍ୱ ମତ ହେଉଛନ୍ତି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ କେବଳ ଠକିଛନ୍ତି।